ଥିଲେ ବିଜେଡ଼ିର ବିଜୟଶ୍ରୀ ରାଉତରାୟ ଆଉ କଂଗ୍ରେସର ମାଧବାନନ୍ଦ ମଲ୍ଲିକ। ଏଥର କିନ୍ତୁ ନିର୍ବାଚନ ମଇଦାନରେ ଜଣେ ଅଛନ୍ତି, ମାଧବ ମଲ୍ଲିକ ଅଛନ୍ତି, କିନ୍ତୁ ବିଜୟଶ୍ରୀ ରାଉତରାୟ ନାହାନ୍ତି। ହେଲେ ମାଧବ ମଲ୍ଲିକ ଏଥର ହାତ ନୁହେଁ ପଦ୍ମ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କଂଗ୍ରେସର ଲଗାତାର ତିନିଥର ଭାବେ ପରାସ୍ତ ହୋଇଥିଲେ ବିଜୟଶ୍ରୀ ରାଉତରାୟଙ୍କ ଠାରୁ, କିନ୍ତୁ ଏଥର ତାଙ୍କ ପୁଅ ଅଛନ୍ତି ନିର୍ବାଚନ ମଇଦାନରେ, କିନ୍ତୁ ଆପଣ କଂଗ୍ରେସରେ ନାହାନ୍ତି, ବିଜେପିକୁ ପଳେଇ ଆସିଛନ୍ତି। ଆପଣ କଂଗ୍ରେସରେ କ'ଣ ଏମିତି ଅଙ୍କ ଭୁଲ କରିଥିଲେ, ସେ ଏମିତି ଅଙ୍କର ମାନେ ଭୁଲ ହେବନି ତ ବୋଲି ବିଜେପିରେ ନା ଏମିତି କ'ଣ ପ୍ଲାନ୍ କରିଛନ୍ତି, ମାନେ ଭୋଟରଙ୍କୁ ଛୁଇଁବେ କ'ଣ ମୁଦ୍ଦା ନେଇ?
ଭୋଟରଙ୍କୁ ଛୁଇଁବାର ମୁଦ୍ଦା ତ ମୁଁ କହୁଛି ସବୁବେଳେ, ବାସୁଦେବପୁରର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ, ସ୍କୁଲରେ ମାଷ୍ଟର ନାହାନ୍ତି।
ଏଇଟା ତ ରାଜ୍ୟ ସାରାର ଅବସ୍ଥା, କେବଳ ବାସୁଦେବପୁର ନୁହଁ।
ହଁ, ନା, ସେ ଜେନେରାଲ ଅବସ୍ଥା ବି ଆମର ରହୁଛି। ଧାନ ମଣ୍ଡିରେ ତ ଧାନ ବିକ୍ରି ହେଇପାରିଲା ନାହିଁ। ଆଉ କୌଣସି ଇରିଗେସନ୍ ବାସୁଦେବପୁରର ସବୁଆଡ଼େ ଇରିଗେସନ୍, ଫ୍ଲୋ ଇରିଗେସନ୍ କିଛି ପଞ୍ଚାୟତ ରହିଛି, ଲିଫ୍ଟ ଇରିଗେସନ୍ କିଛି ପଞ୍ଚାୟତ ରହିଛି। ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ 20 ବର୍ଷ ହେବ କୌଣସି ଇରିଗେସନ୍ କାମ ଚାଲିନାହିଁ। ଏଇ ହେଉଛି ଆମର ଇଲେକ୍ସନ୍ ମୁଦ୍ଦା। ଆଉ ଆମେ ଯେଉଁଟା ଆସିନେ ତାକୁ ପୂରଣ କରିବୁ କେମିତି ଭାବରେ। ଆଉ
ନାଇଁ, ରାଜନୈତିକ ସମୀକ୍ଷକମାନେ କହନ୍ତି ଭଦ୍ରକ ଜିଲ୍ଲାରେ ଯାହା ବି ଉନ୍ନତି ହେଇଛି ବାସୁଦେବପୁର ସବୁଠୁ ଆଗରେ, କିନ୍ତୁ ବାସୁଦେବପୁର ସେମିତି ଆଖିଦୃଶିଆ ଉନ୍ନତି ହୋଇନାହିଁ। ଆପଣ ବାସୁଦେବପୁରର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି ପ୍ରତ୍ୟେକ ଦିନ ମାଛ ମାରିବା ପାଇଁ, ତାଙ୍କ ମାଛ ଯେଉଁଠୁ ଆଣିକି ସେମାନେ ପ୍ୟାକିଂ କରୁଛନ୍ତି ସେଟା ବି ହାଇଜେନିକ୍ କଣ୍ଡିସନରେ ନାହିଁ, ମାଛ ଧରା ମୁହାଣ ବି ସେମିତି ମାନେ ସେଠି ମଣିଷ ରହିବା ମତ୍ସ୍ୟଜୀବୀଙ୍କ ଅବସ୍ଥା ବି ନାହିଁ। କିନ୍ତୁ କୁହାଯାଏ ବାସୁଦେବପୁର ଉନ୍ନତିରେ ଶାସକ ଦଳର ଯେତିକି ଭୂମିକା, ଉନ୍ନତି ନ ହେଉନାହିଁ, ସେଥିପାଇଁ ବିରୋଧୀ ଦଳର ମଧ୍ୟ ଭୂମିକା ଅଛି। ଆପଣ ବିରୋଧୀ ଦଳ ହିସାବରେ ଠିକ୍ କର୍ତ୍ତବ୍ୟ ନିଭାଉଥିଲେ କି?
ଆମ ବେଳେ ଯେତେବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ଯେତେବେଳେ କଂଗ୍ରେସରୁ ଲଢ଼ୁଥିଲି, ତା ଆଗରୁ ଯେଉଁମାନେ ଲଢ଼ୁଥିଲେ ସେତେବେଳେ ଦୁଇଟି ଜେଠି କରାଯାଇଥିଲା, ଗୋଟେ ଧାମରା ମାଛ ଧରା ବନ୍ଦର, ଗୋଟେ ହଁ ଚୂଡ଼ାମଣି ମାଛ ଧରା ବନ୍ଦର।
ସେତେବେଳେ ଧାମରା ଥିଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ।
ସିଏ ବନ୍ଦର ଦୁଇଟି ବର୍ତ୍ତମାନ ବିପର୍ଯ୍ୟସ୍ତ। ସିଏ ଡିପାର୍ଟମେଣ୍ଟ କୁଆଡ଼େ ଗଲାଣି ଆମେ ପାଉନୁ, କି ସେଠି କିଛି କାମଦାମ ହେଉନି।
ଆପଣ କେବେ ବି ସ୍ୱର ଉଠେଇ ନାହାନ୍ତି ମତ୍ସ୍ୟଜୀବୀଙ୍କ ପାଇଁ, କେବେ ବି ଆପଣ ଆନ୍ଦୋଳନ କରିନାହାନ୍ତି, ଆନ୍ଦୋଳନ କରିନାହାନ୍ତି, ସ୍ୱର ଉଠେଇ ନାହାନ୍ତି, କାହାକୁ କିଛି ଚିଠି ବି ଲେଖିନାହାନ୍ତି।
ନା କହିଛୁ, କହିନୁ କାହିଁ ନା ଆନ୍ଦୋଳନ ହେଇନାହିଁ। ତାଙ୍କ ଅଫିସରେ ଆମେ ଯାଇକି ଡାଇରେକ୍ଟଲି ମୁଁ ତାଙ୍କ ଚିଫ୍ ଇଞ୍ଜିନିୟର ଫିଫ୍ ଇଞ୍ଜିନିୟର କହିଛି, ସେକ୍ରେଟାରୀଙ୍କୁ କହିଛି, କମର୍ସ ସେକ୍ରେଟାରୀକି ଦୁଇ ତିନି ଥର ଯାଇକି କହିଛି। କିନ୍ତୁ ଲଗାତାର ଯେତେବେଳେ ଆମେ ହାରିଯାଉଛୁ, ଲୋକେ ଭୋଟ ଦେଉନାହାନ୍ତି, ଆମ ଉପରେ ସେମାନେ ଅଗ୍ରାଧିକାର ଦିଅନ୍ତିନି ଆମ କଥା ଉପରେ। ଯେହେତୁ ଏଇଟା ମନ୍ତ୍ରୀର ଏରିଆ, ମନ୍ତ୍ରୀ କ'ଣ ତାଙ୍କର ବୁଝୁଥିବେ, କିନ୍ତୁ ମନ୍ତ୍ରୀ କିଛି ବୁଝନ୍ତିନି।
ଆପଣ ଯେଉଁ ବିଜେପିରେ ଯୋଗ ଦେଲେ, ଲଗାତାର ଭାବେ କଂଗ୍ରେସର ହାରିଯିବା ଯୋଗୁଁ କଂଗ୍ରେସର ରଣନୀତି ପାଇଁ ଦାୟୀ ନା ବିଜେପିର ନୀତି ଆଦର୍ଶରେ ଆପଣ ଭଲ ପାଇଲେ?
ବିଜେପି ନୀତି ଆଦର୍ଶ ତ ଭଲ ଲାଗିଲା ନିଶ୍ଚିତ ଭାବରେ, ତଥାପି କଂଗ୍ରେସର ଯେଉଁ ଗୁଡ଼ଚଣା ନୀତି, କଂଗ୍ରେସର ଅବସ୍ଥା ଯାହା ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଅଧିକା କହିବା କ'ଣ ଦରକାର। ଆଉ ସ୍ଥିର ଭାବରେ ଲଢ଼ି ହୁଏନି। କଂଗ୍ରେସ ଲୋକେ ସବୁବେଳେ ବ୍ୟାକ୍ ବାଇଟିଂ କରନ୍ତି, ଉପରୁ ଆଉ ତଳୁ ମଧ୍ୟ ବ୍ୟାକ୍ ବାଇଟିଂ ହୁଏ। ତେଣୁ ସେଇ ବ୍ୟାକ୍ ବାଇଟିଂ ବଞ୍ଚିବା ପାଇଁ ମୁଁ ଯାଇକି
ଦେଖନ୍ତୁ, ଆପଣ ଯାହାକୁ ମ୍ୟୁନିସିପାଲିଟିର ଦାୟିତ୍ୱ ଦେଇଥିଲେ ବା ଯେ ଆପଣଙ୍କ ଶିଷ୍ୟ କୁହାଯାଉଥିବା ଅଶୋକ ଦାସ, ସିଏ ମଧ୍ୟ ଏଥର କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। PCC president Niranjan Patnaik ମଧ୍ୟ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀରୁ ଲଢ଼ୁଛନ୍ତି। ସେ ଦୃଷ୍ଟିରୁ ଟିକେ ଆପଣଙ୍କୁ ଅଡ଼ୁଆ ହେବ କି? ଆପଣଙ୍କର ଟାର୍ଗେଟ୍ କାହାକୁ କରୁଛନ୍ତି, ବିଜୟଶ୍ରୀ ରାଉତରାୟଙ୍କ ପୁଅକୁ ନା ଅଶୋକକୁ କରୁଛନ୍ତି?
ବିଜୟଶ୍ରୀ ରାଉତରାୟ ପୁଅ ହେଉଛି ଟାର୍ଗେଟ୍। କାହିଁକିନା ଅଶୋକ ଭଳି ମୁଁ ଆହୁରି 3-4 ଜଣ ଚେୟାରମ୍ୟାନ୍ କରିଛି, ବ୍ଲକର ମଧ୍ୟ 2 ଜଣ ଚେୟାରମ୍ୟାନ୍ କରିଛି, 50ରୁ ଅଧିକ ସମିତି ସଭ୍ୟ ସରପଞ୍ଚମାନଙ୍କୁ ନିର୍ବାଚିତ କରିଛି। ୱାର୍ଡ଼ ମେମ୍ବର କଥା ପଚାରୁଛି କିଏ? ମୁଁ ଯେତେବେଳେ କଂଗ୍ରେସର ଥିନି ପଞ୍ଚାୟତ ସମିତି ବି ଦଖଲ କରିଛି, ମ୍ୟୁନିସିପାଲିଟି ଲଗାତାର 3-4 ଥର ଦଖଲ କରିଛି। ତେଣୁ ମୋ ପାଇଁ ସେଇଟା ଫରକ ନୁହେଁ। ମୁଁ ତ ଯାହାକୁ ଚାହିଁନି ସେଠି ନିର୍ବାଚିତ କରିଥିନି, ସେଇଟା କଂଗ୍ରେସ ବ୍ୟାନର ହଉ କି ବିଜେପି ବ୍ୟାନର ହଉ, ସ୍ୱାଧୀନରେ ବି ମୁଁ ଚେୟାରମ୍ୟାନ୍ କରିଛି।
କି ସ୍ୱାଧୀନରେ ବି ହଉ,
ତେଣୁ ମୋ ପାଇଁ ସେଠି ନେତାଙ୍କର କିଛି ଫରକ ନାହିଁ, କିଏ କ'ଣ ହେବ ନ ହେବ ମୁଁ ବଡ଼ କଥା କହିପାରୁନି, କିନ୍ତୁ
ତଥାପି ପ୍ରତିଦ୍ୱନ୍ଦିତା ମାଧବ ମଲ୍ଲିକ ସହିତ ପ୍ରତିଦ୍ୱନ୍ଦିତା କାହାର ହେବ?
ବିଜୟଶ୍ରୀ ରାଉତରାୟ ପୁଅର ହେବ।
ଦେଖନ୍ତୁ, ମାଧବ ମଲ୍ଲିକ ଥରେ ମାତ୍ର ମ୍ୟୁନିସିପାଲିଟିର ଏନ୍ଏସିର ଅଧ୍ୟକ୍ଷ ହୋଇଥିଲେ, ତାପରଠୁ ସେ ନିଜ ରିମୋଟରେ ରଖିଦେଇଛନ୍ତି ମ୍ୟୁନିସିପାଲିଟିକୁ ବା ଏନ୍ଏସିକୁ ନିଜ ହାତରେ ରଖିଦେଇଛନ୍ତି। ତିନି ତିନି ଥର ଆପଣ ପ୍ରତିଦ୍ୱନ୍ଦିତା କଲେ, ବ୍ଲକ ପ୍ରତି ସେମିତି କାହିଁକି ଆପଣଙ୍କର ମାନେ ସାଂଗଠନିକ ଦକ୍ଷତା ବଢ଼ିପାରିଲାନି?
ବ୍ଲକର ବଢ଼ିପାରିଲାନି ଏଇଥିପାଇଁ, ମୁଁ ତୁମକୁ ତ ଗୋଟେ କଥା ମୂଳରୁ କହିନି, ଷ୍ଟେଟ୍ ଲେବୁଲରୁ ବିଭିନ୍ନ ଅସୁବିଧା ହେଲା, ଯେଉଁଟାକି ବର୍ତ୍ତମାନ କହି ହେଉନି ଆଉ କହିକି ବି ଲାଭ ନାହିଁ। ମୋ ବିରୁଦ୍ଧରେ ବି ଷ୍ଟେଟ୍ ଲିଡରମାନେ ଆରଥର ପଇସା ବାଣ୍ଟିଲେ।
ସେଇଟା କଂଗ୍ରେସର ନୀତି।
ହଁ, କଂଗ୍ରେସର ନୀତି ଯେଉଁଟା, ଆଉ ଯେଉଁମାନେ ବାଣ୍ଟିଲେ ଏମାନେ ସେଇମାନେ ଏବାର ଦାୟିତ୍ୱ ରହିଲେ କଂଗ୍ରେସର। ତେଣୁ ମୁଁ ନିଜକୁ ସେଭ୍ ମନେ କରିପାରିଲିନି ଯେ କଂଗ୍ରେସ ଟିକେଟ୍ ମୋର କଟି ହେଉଥିଲା ମୁଁ ପଳେଇନି, ତା ନୁହଁ। ମୁଁ କଂଗ୍ରେସର 2 ନମ୍ବର କି 3 ନମ୍ବର ସିରିଏଲ୍, ଓଡ଼ିଶାରେ ଯେତେ ଭୋଟ ପାଇଥିଲି 2-3 ନମ୍ବର ସିରିଏଲ୍ ଥିନି। ତେଣୁ ମୁଁ ଦେଖିନି ଇଏ ପାଖର ରହି ଇଏ ପ୍ରକାର ଅସୁବିଧା ଭିତରେ ରହି ହଂସନ୍ତ ଅପେକ୍ଷା ବିଜେପିର ନୀତି ଆଦର୍ଶ ମୋତେ ଭଲ ଲାଗିଲା, ମୋଦିଙ୍କର ନୀତି ନିୟମ, ତ ବର୍ତ୍ତମାନର ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରମନ୍ତ୍ରୀ, ତାଙ୍କର ବ୍ୟବହାର, ତାଙ୍କର ଆଚାର, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ମୁଁ ବିଶ୍ୱାସ କରିକି ବିଜେପିରେ ଜଏନ୍ କଲି।
ଦେଖନ୍ତୁ, ଆପଣଙ୍କ ରାଜନୈତିକ ବନ୍ଧୁ, ଛାତ୍ରବେଳର ବନ୍ଧୁ ପଦ୍ମଲୋଚନ ପଣ୍ଡା, ସିଏ ମଧ୍ୟ ବି ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ସହିତ ଆପଣଙ୍କର ବ୍ୟକ୍ତିଗତ ବନ୍ଧୁ ବା ଯିଏ ଆପଣଙ୍କ ଗୁରୁଜନ ତୁଲ୍ୟ ଅର୍ଜୁନ ସେଠୀ, ସାଂସଦ ଅର୍ଜୁନ ସେଠୀ, ସିଏ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏଇ ଦୃଷ୍ଟିରୁ ମାଧବବାବୁଙ୍କୁ ଗୋଟେ ସୁବିଧା ହେବ କି କିଛି ମାନେ ଭୋଟରଙ୍କ ପାଖକୁ ପହଞ୍ଚିବା ବା ତାଙ୍କ ସମର୍ଥନ ପାଇବା? ଆପଣଙ୍କ ପାଖ ନିର୍ବାଚନ ମଣ୍ଡଳୀ ସିମୁଳିଆ, ଅର୍ଜୁନ ସେଠୀଙ୍କର ମଧ୍ୟ ଭଲ ମାନେ ଲୋକପ୍ରିୟତା ବି ବାସୁଦେବପୁରରେ ଅଛି। ସେଇ ଦୃଷ୍ଟିରୁ ଆପଣଙ୍କ ପାଇଁ କେତେ ଦୂର ଏଟା ସହାୟ ହେବ?
ଯଦି ବି ଏଇ ଯେଉଁ ମିଶ୍ରଣ ହେଲା, ଇଏ ମିଶ୍ରଣର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ଲାଭବାନ ହେଲା, କିନ୍ତୁ ବାସୁଦେବପୁରର ବିଶେଷ କିଛି ଫରକ ପଡ଼ିଲାନି। ଅର୍ଜୁନ ମୋ ନିଜ ଲୋକ, କଂଗ୍ରେସର ଥିଲାବେଳେ ମୋତେ ସେ ରାଜନୀତିକି ଆଣିଥିଲେ, କିନ୍ତୁ ସେ ଯେତେ ଦିନ ବିଜେଡ଼ି ଦଳ ରହିଲେ, ବିଜୟଶ୍ରୀ ରାଉତରାୟ ସପକ୍ଷ ରହି ଯେତିକି କାମ କଲେ, ତାଙ୍କର ସେଠି ଆଉ କିଛି ସମ୍ପର୍କ ନାହିଁ କି ତାଙ୍କର ନିଜସ୍ୱ ଲୋକ ବାସୁଦେବପୁରର କେହି ନାହାନ୍ତି। ପଦୁବାବୁ ତ ସବୁବେଳେ ସିମୁଳିଆରେ ବ୍ୟସ୍ତ, ତା ଘର ଯେହେତୁ ବାସୁଦେବପୁରକୁ ଲାଗିଛି ନିର୍ବାଚନ ମଣ୍ଡଳୀକି, ଯଦି ପାରିବ କିଛି ସାହାଯ୍ୟ କରିପାରେ, ନ କରିପାରେ, that is up to you.
ରାଜନୀତିର ପୁରୁଖା ନେତା ହେଉଛନ୍ତି ମାଧବ ମଲ୍ଲିକ, କିନ୍ତୁ ଆପଣଙ୍କ ଦୁଇ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଜୀବନର ପ୍ରଥମ ବିଧାୟକ, ମାନେ ବିଧାନସଭା ନିର୍ବାଚନ ହେଉଛି ପ୍ରଥମ। ଏ କ୍ଷେତ୍ରରେ ଯଦି ମାଧବଙ୍କର କିଛି ଅଙ୍କ ଭୁଲ ହେଇଯାଏ, ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ କ'ଣ, ରାଜନୈତିକ ଭବିଷ୍ୟତ ମାଧବଙ୍କର କ'ଣ ହେବ?
ସେଟା ତ ନିଶ୍ଚିତ ଭାବରେ ଅନ୍ଧାର ଭିତରେ ମୁଁ ଚାଲିଛି ଏତେ ଦିନ ଯା। ଯଦି କାର୍ଯ୍ୟପନ୍ଥା କିଛି ଭୁଲ ହେଇଯାଏ, ନିଶ୍ଚିତ ଭାବରେ ଅଙ୍କଟା ଭୁଲ ହେବ, ଏଥର ଭାବିବାର କ'ଣ ଅଛି?
ଭୋଟରଙ୍କ ଉପରେ କ'ଣ ଭରସା ଅଛି ଆପଣଙ୍କର?
ଭୋଟରଙ୍କ ଉପରେ ମୋର ଅଗାଧ ଭରସା ଅଛି, କିନ୍ତୁ କିଛି ଲୋକ ତାଙ୍କୁ ବାଇଶଟା ଅଲଗା କରୁଛନ୍ତି, କିନ୍ତୁ ହେନେ ବି ସେ ଫଳ ହେବ ନାହିଁ। ସେଇଟା ଯଦି ହୁଏ 10% ହେବ।
ନାଇଁ, ବହୁତ ସମୟରେ ମାଧବବାବୁଙ୍କୁ ଭାଗ୍ୟ ସାଥ ଦେଇନି। 2004ରେ ବାଜପେୟୀଙ୍କର ହାୱା ଥିଲା, 2009ରେ ଟଙ୍କିକିଆ ଚାଉଳ କି 2 ଟଙ୍କିଆ ଚାଉଳର ହାୱା ଥିଲା, 2014ରେ ବି ନବୀନ ହାୱା ଥିଲା, କିନ୍ତୁ ଏଥର ମୋଦି ହାୱା ଅଛି ଆଉ ମାଧବବାବୁଙ୍କ ହାତରେ ପଦ୍ମ ଅଛି।
ସେଇଥିପାଇଁ ତ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏବାରକ ନିର୍ବାଚନରେ ଜିତିମୁ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିମୁ, ଏତେ ଦିନର ଅଭାବ ବି ତ ପୂରଣ କରିମୁ। ସେଥିପ୍ରତି ମୋର କଂଗ୍ରେସ କି ବିଜେପି କି ବିଜେଡ଼ି ଦଳର କୌଣସି ଭୋଟରଙ୍କ ପ୍ରତି ମୋର କିଛି ଶତ୍ରୁତା ନାହିଁ, ସମସ୍ତଙ୍କ ପ୍ରତି ମୋର ଦରଦ ଅଛି। ଯଦି ମୋତେ ଜିତାନ୍ତି ମୁଁ ସମସ୍ତଙ୍କ କାର୍ଯ୍ୟ କରିବି।
ନିଶ୍ଚିତ ଭାବରେ ବାସୁଦେବପୁର ଭୋଟରଙ୍କ ପାଖରେ ସେ ବିଶ୍ୱାସ ରଖିଛନ୍ତି ଯେ ଦଳଗତ ନିର୍ବିଶେଷରେ ସମସ୍ତେ ମାଧବ ମଲ୍ଲିକକୁ ଭୋଟ ଦେବେ। ଆଉ ତାଙ୍କର ଯେଉଁ ମାନେ ଲକ୍ଷ୍ୟ ରହିଛି, ବାସୁଦେବପୁର ବିଧାୟକ ହେଲା ପରେ ଯେଉଁ ବାସୁଦେବପୁର ବିକାଶର ପଦ୍ମ ସେ ପ୍ରସ୍ଫୁଟିତ କରିବେ, 2019ରେ ସେଟା ହେବ ବୋଲି ତାଙ୍କର ଆଶା ଓ ଭରସା ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।